ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଟିଭିକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଆପଣମାନଙ୍କର ଭଲ ପାଇବା ମୋ ପାଇଁ ବହୁତ କିଛି, ମୋ ପାଇଁ ଆଶୀର୍ବାଦ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆସନ୍ତୁ, ଆଜି ମୁଁ କ'ଣ ବନାଉଛି ଦେଖିବା। ଆଜି ଆଣିଛନ୍ତି ଯାଇକିରି ଆମର ଆଜ୍ଞା ମାଛ ଆଣିଛନ୍ତି, ମାଛ ତରକାରୀ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମାଛ ନେଇକି ଆସିଛନ୍ତି, ମାଛ ତରକାରୀ କରିବା। ଏବେ ମାଛଟିକୁ ମୁଁ ଭଲ ଭାବରେ ଧୋଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ନେଇକି ଆସିଛନ୍ତି ମୋ ହଜବେଣ୍ଡ। ଏବେ ମୁଁ ମାଛର କାତି ବାହାର କରିନେବି। ଟିକେ ଟିକେ କାତି ଅଛି ଦେଖନ୍ତୁ, ସେଠି ସେ ମାଉସୀ ଟିକେ କାତି ବାହାର କରିକି ଦେଇଛନ୍ତି, ତଥାପି ଆଉ ଟିକେ ଟିକେ କାତି ରହିଯାଇଛି। ଦେଖନ୍ତୁ, ମାଛର କାତି ବାହାର କରି ନେଉଛି। ଭଲ ଭାବରେ ମୁଁ କାତି ବାହାର କରିନେବି। କେତେ କାତି ଅଛି, ବନ୍ଦ କର। ଦେଖନ୍ତୁ, ମୁଁ ଏବେ ଧୋଇ ନେଇଛି ଭଲ ଭାବରେ। ୟାକୁ ମୁଁ ପିସ୍ କରିଦେବି। ଗୋଟା ଯାକ ନା ବେଶୀ ଭଲ ଲାଗିବନି, ବେଶୀ ଟିକେ ମିଡ଼ିୟମ୍ ଥିଲେ ଭଲ ଲାଗିଥାନ୍ତା ଗୋଟା। ୟାକୁ ମୁଁ ଖଣ୍ଡ କରିଦେବି, ଦୁଇ ପିସ୍ କରିଦେବି। ଦେଖନ୍ତୁ, ଦୁଇ ପିସ୍ କରିଦେଲି। ଏଟାକୁ ବି ଦୁଇ ପିସ୍, ଏଟାକୁ ବି ଦୁଇ ପିସ୍ କରିଦେବି, ଏଟାକୁ ବି ଦୁଇ ପିସ୍ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପିସ୍ କରିନେଇଛି। ହଳଦୀ ଧୋଇଦେବି। ଏବେ ମୁଁ ହଳଦୀ ପାଉଡର ପକେଇ ଦଉଛି। ମାଛଟାକୁ ଭାଜିବା ପ୍ରଥମେ, ତାପରେ ତରକାରୀ କରିବା। ହଳଦୀ ପାଉଡର ପଡ଼ିଲା, ଏନେ ଲଙ୍କା ପାଉଡର, ହଳଦୀ ପାଉଡର, ତାପରେ ମୁଁ ଲୁଣ ପକେଇ ନେବି। ଦେଖନ୍ତୁ, ଲୁଣ, ହଳଦୀ, ଲଙ୍କା ପକେଇ ଦେଇଛି। ଏବେ ଆକୁ ଭଲ ଭାବରେ ମିକ୍ସ କରିନେବି। ମିକ୍ସ କରିନେଇଛି, ଅନ୍ କରିନେବି। ଫ୍ରାଏ ପ୍ୟାନ୍ ବସେଇ ଦେଇଛି ଗ୍ୟାସ୍ ଉପରେ। ମୁଁ ଏବେ ରିଫାଇନ୍ ଅଏଲ୍ ଦେବି। ରିଫାଇନ୍ ଅଏଲ୍ ନେଇଗଲି ମାଛ ଭାଜିବା ପାଇଁ। ଗରମ ହେଇଗଲା ପରେ ଫ୍ରାଏ ପ୍ୟାନ୍ ମାଛକୁ ପକେଇବା। ଯଦି ଗରମ ନ ହେଇଥିବ ଆମେ ପକେଇବା ତ ଲାଗିଯିବ ତଳ ଆଡ଼ୁ, ସେ ମାଛ ଭଲସେ ବାହାରିବ ନାହିଁ। ସେଥିପାଇଁ ଗରମ ହେଲା ପରେ ଭଲସେ ମାଛ ଗୁଡ଼ିକୁ ମୁଁ ଦେବି, ଫ୍ରାଏ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଫ୍ରାଏ ପ୍ୟାନ୍ ଗରମ ହେଲାଣି, ତେଲ ଗରମ ହେଲାଣି। ତ ଏବେ ମୁଁ ମାଛ ପକେଇ ନେବି। ଯେତିକି ସ୍ପେସ୍ ରହିବ ସେତିକି ମାଛ ପକେଇ ନେବା। ଚାରିଟା ପିସ୍ ହେଇଯାଉଛି ଆମର, ଆଉ ସ୍ପେସ୍ ନାହିଁ, ତ ମୁଁ ଚାରିଟା ମାଛ ହିଁ ଭାଜି ନେବି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଧନିଆ ପତ୍ର ଅଛି କି ନାହିଁ ବାରିପଟେ। ଧନିଆ ପତ୍ର ଏବେ ଅଛି କି ନାହିଁ ଦେଖିବା ବାରିପଟେ। ହଁ, ଗୋଟେ ଗଛ ତ ଅଛି, ହେଇଗଲା। ଆଉ ଏଠି ଅଛି, ଏଠି ଗୋଟେ ଗଛ ଅଛି। ଯାଉ, ଧନିଆ ପତ୍ର, ଧନିଆ ପତ୍ରର ଯେଉଁ ଆବଶ୍ୟକତା ଥିଲା ସେଟା ପୂରଣ ହେଇଗଲା। ଧନିଆ ପତ୍ର ଏବେ ମୁଁ ଧନିଆ ପତ୍ର ନେଇକି ପଳେଇ ଆସିଛି, ବାରିକାନିର ପୁରା ଫ୍ରେଶ୍ ଧନିଆ ପତ୍ର। ମୁଁ ୟାଙ୍କୁ କହିଥିଲି ଆଣିବା ପାଇଁ, ଇଏ ଭୁଲି ଯାଇଛନ୍ତି। ସେଥିପାଇଁ ବାରିପଟେ ତ ଥିଲା, କାମ ଚଳିଯିବ।
ବଢ଼ିଆ ହେଲା। ଓଲଟେଇବା। ଦେଖନ୍ତୁ, ହେଇଯାଇଛି, ୱାନ୍ ସାଇଡ଼୍ ହେଇଗଲାଣି। ଏବେ ମୁଁ ଆକୁ ଓଲଟେଇ ନେବି। ହେଇଯାଇଛି, ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯାଇଛି, ଆଉ ଗୋଟେ ସାଇଡ଼୍ ଭାଜି ହେଇଯିବ ତାପରେ।
ଦେଖନ୍ତୁ, ମାଛ ମୁଁ ବାହାର କରି ନେଉଛି।
ଭାଇର କରିଥିଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ କହିବି। ତମେ ଦେଖିଲ ନା?
ଭିଡ଼ିଓ ଆସେ ପୁରା କାଣା ବିଜି ଅଛେ ନା।
ଯେତେବେଳେ ଫ୍ରି ହଉଛ ଦେଖିବ ଟିକେ ଆଉ।
ହଁ, ହେନ୍ତା।
ହଁ, ୟୁଟ୍ୟୁବ୍ ଚ୍ୟାନେଲ୍ ବି ଚାଲିଛି। ହଁ, ଲକ୍ଷେ ଲୋକ ଦେଖିଲେଣି ମାସରେ। ଏଇଟା ବି ଚାଲିଛି, ଏଇଟା ବି ଚାଲିଛି, ବହୁତ କାମ ଚାଲିଛି। ଆଉ
ଦେଖନ୍ତୁ, ଆଉ ବାକି ଯାହା ମାଛ ଥିଲା ଆମେ ପକାଇ ନେବା।
ମସଲା ବାଟିବି। ଜିରା, ରସୁଣ, ସୋରିଷ ଆଉ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ପକାଇ ଦେଇଛି। ଏବେ ମୁଁ ଏଟାକୁ ପେଷ୍ଟ କରିନେବି। ପେଷ୍ଟ କଲା ପରେ ଆମେ ତରକାରୀର ଗ୍ରେଭିଟାକୁ ବନେଇବା। ଏବେ ଆମର ପେଷ୍ଟ ହେଇଯାଇଛି, ଦେଖନ୍ତୁ। ସୋରିଷ, ରସୁଣ, ଜିରା ସବୁ ପକେଇକି ପେଷ୍ଟ କରିଦେଇଛି ମାଛ ତରକାରୀ ପାଇଁ। ଏବେ ଏପଟେ ମାଛଟାକୁ ଓଲଟେଇ ଦେବା। ଗୋଟେ ସାଇଡ଼୍ ହେଇସାରିଲାଣି, ଦେଖନ୍ତୁ, ବାହାରି ଯାଉଛି ଭଲସେ। ଏଇଟା ଗୋଟେ ସାଇଡ଼୍ ହଉ, ଏପଟେ ଗ୍ରେଭି ବନେଇବା ଆମେ। ଏଠି ଦେଖନ୍ତୁ, ମାଛ ତରକାରୀ ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ଏଠି ଆମର ଯେଉଁ ପେଷ୍ଟ ବନେଇଲି, ସୋରିଷ, ଜିରା, ରସୁଣ, ଲଙ୍କା ସବୁ ଗୋଟେ ପେଷ୍ଟ ବନେଇଛି ମାଛ ତରକାରୀ ପାଇଁ। ଏଠି ଅଛି ଆମର ଟମାଟୋ କଟା, ମୁଁ 3ଟା ଖଣ୍ଡେ ଟମାଟୋ ନେଇଯାଇଛି କାଟିକି। ଏଠି ପିଆଜ କଟା, ଏଠି ଧନିଆ ପତ୍ର। ଏତିକି ସାମଗ୍ରୀକୁ ନେଇକି ଆଉ ଫୁଟଣ ପାଇଁ ମୁଁ ନେଇଛି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଟିକେ ଫୁଟେଇବା। ଏତିକି ସାମଗ୍ରୀକୁ ନେଇକି ବନେଇବା ଆଜିର ମାଛ ତରକାରୀ। ଏବେ ଆମର ମାଛ ଭଜା ହେଇଯାଇଛି, ଦେଖନ୍ତୁ। ଏବେ ମୁଁ ମାଛ ଭଜା ଗୁଡ଼ିକୁ ବାହାର କରିନେବି। ମାଛ ଭଜା ହେଇଯାଇଛି। ଏବେ ମୁଁ ତରକାରୀ ପାଇଁ କଡ଼େଇ ବସେଇଲି। ତେଲ ଯେଉଁ ବଳକା ହେଇଛି, ତେଲ ମାଛ ଭଜା ତେଲ ଯାକ ତ ପକେଇଦେବି। ସେ ତେଲ, ଏତିକି ତେଲରେ ଏକା ମୋର ତରକାରୀଟି ହେଇଯିବ। କଡ଼େଇକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲାଣି ଏବଂ ପଞ୍ଚଫୁଟଣ ଟିକେ ଫୁଟେଇ ନେବି। ପଞ୍ଚଫୁଟଣ ଦେଲେ ମାଛ ତରକାରୀଟା ଭଲ ଲାଗିଥାଏ। ତ ପଞ୍ଚଫୁଟଣ ଦେଲା ପରେ ମୁଁ ଏବେ ପିଆଜ ପକେଇ ନେବି। ମୁଁ ଦୁଇଟା ବଡ଼ ପିଆଜ କାଟିକି ରଖିଥିଲି, ପିଆଜ ପକେଇ ନେବି। ତାକୁ ଭଲ ଭାବରେ ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବି। ଜାଳଟାକୁ ସିମ୍ କରିକି ଭାଜି ନେବି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ଏବେ ଆମର ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ଟିକେ ହେଇଗଲାଣି, ତ ଏବେ ଟମାଟୋ ପକେଇ ନେବା। ଦେଖନ୍ତୁ, ଟମାଟୋ ଟିକେ ଅଧିକା ଦେଇଛି, ବଡ଼ ବଡ଼ ତିନିଟା ଟମାଟୋ କାଟିଛି। ଯେହେତୁ ମାଛ ତରକାରୀଟା ଟିକେ ଖଟା ଲାଗିଲେ ବହୁତ ଭଲ ଲାଗେ। ଟମାଟୋ ବଦଳରେ ଆପଣମାନେ ଆମ୍ବୁଲ ବି ପକେଇ ପାରିବେ। ଆମ୍ବୁଲ ପକେଇଲେ ବି ବହୁତ ବଢ଼ିଆ ଲାଗେ। ମୁଁ ଟମାଟୋ ପକେଇଦେଲି। ଏବେ ମୁଁ ଲୁଣ ପକେଇଦେବି। ଲୁଣ ଯଦି ପକେଇଦେବା ବୋଲେ ଟମାଟୋଟା ଜଲ୍ଦି ସିଝି ଯାଇଥାଏ, ସେଥିପାଇଁ ମୁଁ ଲୁଣ ଆଗ ପକେଇଦେଲି। ତାପରେ ମୁଁ ଆଡ଼୍ କରିବି ଆମର ସୋରିଷ ମସଲା। ସୋରିଷ ମସଲା ଯେଉଁ ପେଷ୍ଟ କରି ରଖିଥିଲି, ସେଗୁଡ଼ାକୁ ଆଡ଼୍ କରିବି। ଦେଖନ୍ତୁ ଫ୍ରେଣ୍ଡ, ମସଲା, ସୋରିଷ ମସଲା ମୁଁ ଏବେ ଦେଇଦେଇଛି।
ସ୍ଲୋ କରିକି, ସିମ୍ କରିକି ଗ୍ୟାସକୁ ଆମେ କଷିବା। ସୋରିଷ ମସଲା ପଡ଼ିଛି ଯେହେତୁ, ହାଇରେ କଷିଲେ ପିତା ଭଳିଆ ଲାଗିବ, ତ ସ୍ଲୋ ଆଞ୍ଚରେ ଆମେ ୟାକୁ ଟିକେ କଷିବା। ବେଶୀ ସମୟ ନାହିଁ, ଅଳ୍ପ ଟିକେ କଷିବା ମସଲାଟିକୁ। ଦେଖନ୍ତୁ, ମସଲା କଷା ଆମର ହେଲାଣି। ୟାକୁ ଅଳ୍ପ ହିଁ କଷିବେ। ତାପରେ ଆମେ ପାଣି ଦେଇଦେବା। ଏବେ ମୁଁ ପାଣି ଦେଇଦେବି। ସୋରିଷ ମସଲା ନା, ବେଶୀ କଷିଲେ ଭଲ ଲାଗିବନି, ତ ଅଳ୍ପ କଷିବା। ଏବେ ମୁଁ ପାଣି ଆଡ଼୍ କରିନେବି। ଦେଖନ୍ତୁ, ଏବେ ୟାକୁ ଟିକେ ଫୁଟିବାକୁ ଦେବା। ପାଣି ପୁରା ଭଲ ଭାବରେ ଫୁଟିଲେ ମସଲା ପାଣି, ଆମେ ମାଛଟାକୁ। ଏବେ ଆମର ମସଲା ପାଣି ଫୁଟି ଯାଇଛି। ଏବେ ମୁଁ ମାଛ ଗୁଡ଼ିକ ଆଡ଼୍ କରିନେବି। ମାଛ ସବୁ ପକାଇ ନେଲି। ଦେଖନ୍ତୁ, ସବୁ ମାଛ ପକାଇ ନେଇଛି। ତାକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ମାଛ ତରକାରୀ ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେବି। ଏହାପରେ ଧନିଆ ପତ୍ର ପକାଇଦେବି। ଦେଖନ୍ତୁ, ଏବେ ମାଛ ତରକାରୀ ପୁରା କମ୍ପ୍ଲିଟ୍ ରେଡ଼ି ହେଇଯାଇଛି। ମୋ ମାଛ ତରକାରୀଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ, ଆଉ ଆପଣମାନେ ବି ଘରେ ବନେଇକି ଖାଇବେ ମାଛ ତରକାରୀ।